ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଯାଉଥିଲି କେଉଁଠି ନା ଗୋଳାତଳ ଆଡ଼କୁ ଟିକେ ଯାଉଥିଲି, ମୋର ଗୋଟେ କାମ ଥିଲା। ଆଉ ସେ ଜାଗାକୁ ଗଲାବେଳକୁ ଆମର ଏପଟ ସାଇଡ଼ରୁ ଯେଉଁ ରୋଡ଼ ଅଛି ଗୋଳାତଳ ଯିବାକୁ ରାସ୍ତା, ତ ସେ ଜାଗାରେ ଗୋଟେ ପଥର ଟ୍ରକ୍ ହାଇବା ନଉଟି ପଡ଼ିଛି। ହଁ।
ଏଇ ଜାଗାଟା ନାଁ କଣ କହିଲେ?
ପାଳନ୍ଦା।
ଜରିମୂଳ।
ଇଏ ହେଉଛି ଜରିମୂଳ। ଜରିମୂଳରୁ ସିଧା ଆଗକୁ ଆସିବେ।
ଏଇ ଜାଗା।
ଇଏ ଜାଗା ନାଁ ହେଉଛି ପାଳନ୍ଦା।
ପାଳନ୍ଦା।
ପାଳନ୍ଦାର।
ଜରିମୂଳ ପାଳନ୍ଦା।
ପାଳନ୍ଦା।
ଆଜ୍ଞା, ମାନେ ଜରିମୂଳ ଜଷ୍ଟ ଭିତରୁ ପଶିବ, ଏଣ୍ଟ୍ରି କରିବ।
ସେ ଏଣ୍ଟ୍ରି ନାଁ ହଉଛି ବାରଗାଁ।
ନା,
ବାରନ୍ଦା ସେ ଯୋଉ ଜରିମୂଳ ଜଷ୍ଟ ଆଗକୁ ଆସିଲା ପରେ ବ୍ରିଜ ବାଁ ପଟେ ପଡିବ ଗୋଟେ, ସେଇ ବଜାର ପାଖରେ କିନି ଆଗକୁ ଜଷ୍ଟ ଆଗକୁ ହେଲା ପରେ ବାଁ ପଟେ କିନି।
ଦିଅନ୍ତୁ, ମୁଁ କଥା ହଉଛି। ହଁ, ବାଁ ପଟେ ଗୋଟେ ବ୍ରିଜ ପଡ଼ିବ।
ଛୋଟିଆ ବ୍ରିଜଟା ପଡିବ, ଗୋଟେ ଘର ତିଆରି ହଉଛି ଆଜ୍ଞା।
ସେଇଠୁ କାଟିକି ଆସିବେ ଆଉ।
ବାସ୍, ଯୋଉ ସ୍କୁଲ ଘରେ ଦେଖ, ବାଁ ପଟେ ଗୋଟେ ନୂଆ କୋଠାଟା ତିଆରି ହଉଛି, ସବୁ ବାଲି ଆଉ ଚିପ୍ସ କରିଦିଆ। ସେ ଦେଖ, ଜଷ୍ଟ ଗୋଟେ ବାଁ ପଟେ ଗୋଟେ ରାସ୍ତା, ଛୋଟିଆ ବ୍ରିଜଟା ଅଛି। ସେଇଠି କିନ୍ତୁ କରିଦିଏ ବାଁ ପଟେ ପୁରା ଚଉଡ଼ାରେ କୋଠା ଅଧା କୋଠା ତିଆରି ହେଇକି
ଡିଜେଲ ସବୁ ବାହାରି ଯାଇଛି। ସବୁ ଡିଜେଲ ସବୁବେଳେ ଫୁଲ ଫୁଲ ବାହାରି।
ହଁ, ବାସ୍ ସେଇଠି ବାଁ
ପଡୁଛି। ଯାହା ହଉ, ଏତିକି କଣ ନା ପେଟ୍ରୋଲ ଗାଡି ନୁହଁ।
ସେଇଠି ବାଁ। ନାଇଁ, ସେଇଠି କିନ୍ତୁ ବାଁ କାଟିଏ।
ବାଇଚାନ୍ସ ନିଆଁ ଲାଗିବ ନା ଭାଇ, ବହୁତ danger।
ବାଁ କାଟିଲା ପରେ ଦେଖେ, ବାଁ କାଟିଲା ପରେ ସେଇଠି କିନ୍ତୁ ଡାହାଣ କାଟିଏ କୁନ୍ତରେ ସେଇ ବ୍ରିଜ ଚଢି ବୁଲିଲା ମାନେ ଡାହାଣ କାଟିଏ ଦେଖ।
ସାଇଡ଼ରୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି ମୁଁ। ଦେଖନ୍ତୁ, ମୁଁ ତଳକୁ ବି ଯାଉଛି ଧୀରେ ଧୀରେ। ପାଣି ନଥିଲା, ଡ୍ରାଇଭର ଭାଇ କହିବା କଥା ପାଣି ନଥିଲା। ଆଉ ଭାଇରେ, ଭିତରୁ ଯାଇକି ଦେଖୁଛି, ଦେଖନ୍ତୁ, ଟୋଟାଲ ଗାଡ଼ିରେ। ଏଇପଟେ ଆଙ୍ଗଲରୁ ଆପଣମାନେ ଦେଖୁଥିବେ ଟ୍ରକଟା କେଉଁ ହିସାବରେ ପଡ଼ିଛି। ଯଦି ଭାବି ନିଅନ୍ତୁ, ଯଦି ଇଏ କିଆ ଗଛ ନଥାନ୍ତା ତ ଏ ଗାଡ଼ିଟା ପଲଟିଥାନ୍ତା। ଆଉ ଭିତରେ ବି ଦେଖାଉଛି, ଦେଖ, ପୁରା ତଳ କାଚ ଦେଖ ଭାଙ୍ଗି ଯାଇଛି। ଡ୍ରାଇଭର ଏଇ ଜାଗାରେ ବସୁଛି, ଏଇ ଜାଗାରେ ତ ବସିଥିବେ, ଦେଖୁଥିବେ। ଦେଖନ୍ତୁ, ଡ୍ରାଇଭର ଅଲରେଡ଼ି ମୁଣ୍ଡ ବାଡ଼େଇ ହେଇଛି, ଉପରେ ବାଡ଼େଇ ହେଇଥିବ। ଯାହା ବି ଭଗବାନ କରନ୍ତୁ ତାଙ୍କର କିଛି ହେଇନି। ଆଉ ଭାଇ ସେ କହିବା କଥା ରାତି 4:30 ବେଳେ ଦେଖନ୍ତୁ, ଏକୁଟିଆ ଏ ଜାଗାରେ କେହି ନାହାନ୍ତି, ନିଚାଟିଆ। ଆଉ ଏଇଠୁ ଉପରୁ ବାହାରିକି ସିଏ ଆସିଛନ୍ତି ବୁଲି ବୁଲି ଆଉ।
ଅଧା ହବ।
ଥୁପୁ ଥୁପୁ ସରିଯିବନି, ତେଲ ସରିଯିବନି।
ଟାଙ୍କି ଲୋଡ କରିକି ଆଇଥିଲି କେନ୍ଦ୍ରାପଡ଼ା।
ଇଏ ପଥର ଆଉଛି କୋଉଠୁ?
ଚଣ୍ଡିଖୋଲ।
ଚଣ୍ଡିଖୋଲ।
ହଉ, ମୁଁ ପଠଉଛି ସେ ଭାଇଙ୍କ ମୋବାଇଲରେ ପଠଉଛି। ହଉ। କୋଉଠି ଝାର ସିଆଡ଼ୁ ଯୋଉ ପତ୍ର ବନ୍ଦ ହଉଛି ତ ସେ କଣରେ?
ହଁ।
ସେଇଠୁ ଯାଉଥିଲା।
ହଁ।
ହଁ, ସେ ଯୋଉ ଯାଉଛି, ସେ ଯୋଉ ଆମର କୁସୁନପୁର ସୁଠ ମୁହଁ, ହଁ, ସେଇ ଜାଗାରେ ସେ ଆସିଛନ୍ତି। ରାସ୍ତାଟା ଦବି ଯାଇଛି ହେଲା। ଆଉ ସେ ରାତି 4:30 ବେଳୁ ଆସିଲେଣି। ଆଉ କେତେ ସମୟ ହେଲାଣି ଭାଇ ଆସିଲେଣି?
ମୁଁ 4:30, 4:20 ଯାଇଲି ବା।
4:20ରେ ଏଇଠି ତ ଏକୁଟିଆ ସେତେବେଳୁ ଅଛ, କିଏ ଆସିନାହାନ୍ତି? ମାଲିକ ସେତେବେଳୁ ଫୋନ କଲେଣି, ଆସିବା 4ଟା ବାଜି ଯାଉଛି।
ଚଣ୍ଡିଖୋଲ ଆସି ସେ ଫୋନ କରନ୍ତୁ, ମୁଁ
ଏତେ ସମୟ ହେଲାଣି, କଣ ଖାଇଛ?
ଯାଇଥିଲି ଜଳିଆ କରିକି ଆସିଲି।
ଆଚ୍ଛା, ଆରେ ଗୋଟେ ଟ୍ରକ୍ ନଉଟ ପଡିଯିବା ଖାଇବାଟା। ଯୋଉ ଝାରମାଳରେ ଆମ ଲାଷ୍ଟରେ ଯାଇକି ଗୋଟେ ପଥର ବନ୍ଦ ହଉଛି ଏବେ ହେଲା, ସେ ଗାଁ ପଟେ ତ ରାସ୍ତା ଗାଡି ଯିବନି ନା, ତ ସେ ଆମର ସେ ମାଟି ରୋଡ ଦେଇକି ଯାଇ ସେ ସୁଖ ପାଖରେ ନୂଆ ମାଟିଟା ପଡିଛି। ତ ସେ ନୂଆ ମାଟିରେ କଣ ହେଇଛି ନା, ଏଇଟା ପୁରା ଦବି ଯାଇଛି, ଗାଡି ଲୋଡ ଅଛି। ପାଖାପାଖି କେତେ ଟନ୍ ଭାଇ ହବ ଲୋଡ? 30 ଟନ୍ ଗାଡି ଲୋଡ ହେଲା।
ଯିବା ଆସିବା ବାଟ ନା।
ଏଇଟା ବାଇକ୍ ରାସ୍ତାଟା, ଇଏ ସବୁ ଗଲାଣି, ବହୁତ ଗାଡି ଗଲାଣି। ଆଉ ସେଥିପାଇଁ ସେ ଗାଡି କଣ ହଉଛି ନା ନଉଟି ପଡିଛି ଜୁରକୁ। ଇଏ ଗଛ ପାଇଁ ଆପଣ ବଞ୍ଚି ଯାଇଛନ୍ତି।
ହଁ।
ଯଦି ଗଛ ଖାଲ ଥାନ୍ତା, ଟ୍ରକଟା ଏମିତି ପଲଟି ଥାନ୍ତା। ତ କାଲି ବି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା କାଲି ଏମିତି।
ନାଇଁ, ସେ ମୁଁ କାଲି ନଥିଲା ଏଇଟା। କାଲି ମୁଁ କାଲି ଖାଲି ଏଇପଟେ ଯାଇଛି, ଖାଲି ଗତି ଯାଇଥିଲି ଏଇପଟେ କାଲି। କିନ୍ତୁ ମୁଁ ଆଜି ଭୋରୁ ଆସିଲି। ଆଇଲା ଆସିକି ସେ ଏମିତି ହେଇଛି, ମୁଁ ଆଉ ଜାଣିନି ଆଉ। ସେଇଟା।
ଆପଣ ଯୋଉ ଗାଡି ଯୋଉଠି ନେଇକି ମୁଁ ସେଠି ବ୍ରେକ୍ ମାରିଲି, ବ୍ରେକ୍ ମାରିକି ମୁଁ ଅନ୍ଦାଜ କଲି, ମୁଁ ଗାଡି ଯାଇଛି ତ ଏପଟେ, ତ ମୁଁ କଣ ଏକ ନମ୍ବର ଲଗେଇଛି, ଆସ୍ତେ ଆସ୍ତେ ମୁଁ ବଢଉଛି, ସେ ତ ବଢଉଛି, ସେ ତ ଆସ୍ତେ ଆସ୍ତେ ଏମିତି ଶୋଇଲା ଆଉ।
ନା, ସେଇଠି ରଖିଦେଇକି ଦେଖିଥାନ୍ତ ଯେ ଭଲ ଅଛି ନାହିଁ।
ଆଉ ଦେଖିକି ଆସିଲି ନା, ଗାଡି ଯାଇଛି ମାନେ ଆମେ ଡ୍ରାଇଭର ଲୋକ, ସେ ନିଶ୍ଚୟ ସେ ଚେଷ୍ଟା କରେ କେମିତି ଆମେ ଯିବୁ ବୋଲି।
ହଁ, କହୁନୁ।
ତାପରେ ଆଉ ସେପଟେ ବାଁ ପଟକୁ ମୁଁ ଆସିପାରିବିନି ନା, ସେପଟେ ଯୋଉ କଣ ଲାଗୁଯିବ ନଷ୍ଟ ହେଇଯିବ।
ଉଠା, ସେ ଆମ ଲାଇନରେ ଅଛି।
ମୁଁ କହିଲି ଦେଖ, ଗାଡି ଯାଇଛି ମାନେ ସେଇ ଅନୁସାରେ ମୁଁ ଆସିଲି ଆଉ ଟାଣିଦେଲା ଆଉ।
ଦେଖନ୍ତୁ କେତେ ହାଇଟ୍ରେ ଗାଡ଼ି ପଡ଼ିଛି ଆଉ ଗାଡ଼ିଟା ନଉଟି ପଡ଼ିଛି। ଆଉ ଏମିତି ଆଉ ଏପଟ ସାଇଡ଼୍ରେ ଟୋଟାଲ ବିଦ୍ୟାଣ, ସତ କଥା କହୁଛି, ପାଣି ନାହିଁ। ପାଣି ଯଦି ଥାନ୍ତା, ସେଇଟା ହେଉଛି ବଡ଼ ଟେନସନ୍। ତାପରେ ଜଣେ କ'ଣ ଚଢ଼ିଲେ କ'ଣ ନଉଟିବ କି? ଆଉ ନଉଟିବ ନା। ସେ ଭାଇ ଆମର ସେଠି ବସିଛନ୍ତି, ଡ୍ରାଇଭର ଭାଇ। ସିଧା ପୁରା ଅନେଇବେ। ଏଇଟା ହେଉଛି ଆମର ଏ ଯେଉଁ ଗାଡ଼ି ସବୁ ଯାଉଛି, ଦେଖିପାରୁଥିବେ। ଏଇଟା ହେଉଛି ଭିତରକନିକା ଯିବାକୁ ରାସ୍ତା, ମୁଖ୍ୟ ରାସ୍ତା। ସେ
କିନ୍ତୁ ଗଡଉଛି, ଆସ୍ତେ ଆସ୍ତେ ଗଡ଼ିକି ଯାଉଛି, ମାନେ ହଠାତ୍ ଏମିତି ଆସ୍ତେ ଆସ୍ତେ ଶୋଇପଡ଼ିଲା କେତେ।
ଆମେ ଭାବୁଛୁ ଆମେ ବି ଡ୍ରାଇଭର ଟିକେ ହବୁ।
ନା, ଡ୍ରାଇଭର ଲାଇଫ ଭାରି କଷ୍ଟ। ହଁ, କୁହନ୍ତୁ। ବୁଝିଲେ କି? ହଁ, ଆମର ପୁରା ଆମେ ରାଜନଗର ବ୍ଲକରେ ରହୁଛୁ, ହେଲା। ଆପଣ କହିବେ କି ଜରିମୂଳ ସେଠୁ କିଛି ଦୂରରେ ପାଳନ୍ଦା ଗାଁ ଗୋଟେ ଅଛି, ହେଲା। ତ ପାଳନ୍ଦା ଗାଁ ଅଛି, ପାଳନ୍ଦା ଗାଁକୁ ଯିବାକୁ ସେ ଆପଣଙ୍କୁ ରାସ୍ତା ରଖିଦେବେ। ସେ ରାସ୍ତାରେ ଆସିବେ, କହିବେ ମାନେ ଆମର ଝାରମାଳ ଯିବା ପାଇଁ, ଆମର ଗୋଳାତଳ ଯିବା ପାଇଁ ଗୋଟେ ନୂଆ ରାସ୍ତା ହେଇଛି, ସେ ରାସ୍ତାଟା କୋଉଠି? ଯେ ଗୋଳାତଳ ଯିବାକୁ ରାସ୍ତା। ପଟ୍ଟାମୁଣ୍ଡେଇରୁ ଜରିମୂଳ ମାର୍କେଟ 30 କିଲୋମିଟର ହବ। ହଁ, ନା, ଆମେ ଆପଣଙ୍କ ଆସିବା ପର୍ଯ୍ୟନ୍ତ ୱେଟ୍ କରିବୁ। ଆମେ ଆସିଥିଲୁ ଗୋଟେ, ଆମେ କାମରେ ଯାଉଥିଲୁ ବୋଲି ପଡ଼ିଯାଇଛି, ଆମେ ଟିକେ ରହିଗଲୁ। ଆଉ ସେ ଡ୍ରାଇଭର ଭାଇ ଏକା ଥିଲା, ଆମେ ଠିଆ ହେଇ କଥା ହଉଥିଲୁ। ହଁ, ମୁଁ କହିଦେବି। ତେଲ ଏଇ ଯୋଉ ମୁଗୁଲି ଫୁଗୁଲି ବାହାରିଛି।
ତେଲରେ ସବୁ ହେଇଗଲା, ଫୁଲ ଟାଙ୍କି ଫୁଲ କରିଦେଇଥିଲି ତ। ଏ ତେଲ ସବୁ ନଷ୍ଟ ହେଇଗଲା। ତୋର ହାଇଡ୍ରୋଲିକ ବି ଶେଷ, ଗିୟର ଅଏଲ ବି ଶେଷ।
ହଁ, କହୁନୁ।
3 hours later.
ଭାଇନା, ଗୋଟେ 5 ଲିଟର ଡବା ଅଛି ଗାଡ଼ିରେ, ଆଣିଲ।
କାର? ତମ ଗାଡ଼ିରେ?
ମୋ ଗାଡ଼ିରେ ଅଛି।
ଦେଖିପାରୁଥିବେ, ପାଖାପାଖି ରାତି 9:30 ବାଜିଲାଣି। ମାନେ ଏବେ ଏବେ ଉଠିଛି ଟ୍ରକ୍ ରୋଡ଼ ଉପରକୁ। ଆଉ ତା ଦେହରେ ସବୁ ଆମର ଡିଜେଲ ସବୁ ବୋହି ଯାଉଥିଲା ନା, ସବୁ ଡିଜେଲ ଆମର କାଢ଼ିକି ରଖୁଛନ୍ତି। ଇଏ କାମ କରିବ ଡିଜେଲ।
ପାଣି ମିଶେଇ ନିଚେ ହେଇଛି କି ଏଥିରେ?
ପାଣି ମିଶି।
ଆଡ଼େ ଆଜି ଏତେ କୋଉଠୁ ଆଇଲା ସବୁ?
ଏ ଭିତରଟା ଫାଙ୍କ ଅଛି।
ଦେଖ, ଏ ଯୋଉ ଡାଲା ଲଉଟି ନଥିଲା, ଏ ଯୋଉ ଏଇ ମୁହଁ ପଟରୁ ତେଲ ଯାଇଛି, ଆ ଦିହକୁ ଲାଗିଛି। ସେ କରେ ହେଇକି ରହିଥିଲା ତ ସେଗୁଡ଼ାକ ପ୍ୟାକିଂ ରହିଯାଇଛି।
ବରଂ ସେ ବାଲ୍ଟିରୁ କାଢ଼ିଦିଅ, ସେ ବାଲ୍ଟିରୁ ପୁରେଇବ, ବଢ଼ିଆ ହେବ, ବୁଝିଲ? ନା ନା ନା, ବାଲ୍ଟି ଆଗେ ସେ ଡ୍ରମ୍ରେ ବାଲ୍ଟିରେ ପୁରେଇ ଦିଅନି। ସେ
ପୁରେଇବା କେମିତି? ଗୋଟେ ବୋଟଲ କାଟିବାକୁ ପଡ଼ିବ।
ଆଣ।
ହଁ, ପାଳି ଅଛି, ପାଳି ଅଛି।
କାଲିଲ ସେ ପାଣି ଫାଣି।
କାଟୁନା।
ଡାଲା ଉପରେ।
କେମିତି କାଟିବି ଆଧିରେ?
ଧର।
ଯେତକ ସବୁ ଇଏ ନା ଯୋଉ ତା ଦେହରେ ସମ୍ପୂର୍ଣ୍ଣ ରହିଥିଲା।
ଫୋନଟା ଧରିଦିଅ।
ଚ୍ୟାନେଲ ଭଳିଆ ସମ୍ପୂର୍ଣ୍ଣ ରହିଥିଲା।
ନା, ଆମ ଗୋଟେ ମୋବାଇଲଟା ଥିଲା ତ ପାଖରେ।
ଆଣ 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 ପୁରା।
ଏବେ ସେ ବାଲ୍ଟିରେ ଡବାରେ ପୁରା ବାସ୍।
ଢାଳ।
ଢାଲ ନା।
ଦିଲ ସେଠି। ଏତେ ଆମେ ସାଢ଼େ ମାମୁ ଚାଲବା।
ସେଇଟା ପୁରେଇ ଦେ, ପୁରେଇ ମୁଁ ଆଧିକି ଦେଖିବି।
ଟେକି ଟେକି ଟେକି।
ଭୋଇ।
ପାଖାପାଖି ବହୁତ ଡିଜେଲ, ମାନେ 10-15 ଲିଟର ଡିଜେଲ ଦେଖନ୍ତୁ ୱେଷ୍ଟ ହେଇସାରିଲାଣି। ଇଏ ପାଖାପାଖି କେତେ 10 5 ଲିଟର କି 10 ଲିଟର ଖଣ୍ଡ ମାତ୍ର ତେଲ ମାନେ ସଂଗ୍ରହ ହେଇଛି।
ବହୁତ ତେଲ ବୋହିଯାଇଛି। ଡ୍ରାଇଭର ଭାଇ ଆମର ସକାଳୁ କହୁଥିଲେ ଟାଙ୍କି ଫୁଲ୍ କରିକି ଆଣିଥିଲେ, କିନ୍ତୁ ଏବେ ଟାଙ୍କିରେ ଟୋଟାଲ୍ ତେଲ ହିଁ ନାହିଁ।
ସେମାନେ ଏଇଟା ରଖିବାକୁ ପଡ଼ିବ।
ବାସ୍।
ରୋପଟା ଭାଇ।
ହଁ। ଟାଙ୍କି ଏଠି ରହିଲା, ସେଇ ଯୋଉ ଉଲଟା ପାଇପ୍ ଯାଉନି, ସେଇ ଯୋଉ ନଣେଇ ହେଇ ରହିଛି, ତା ଦେହରୁ ପଳେଇ ଯାଇଛି। ଆଉ ସିଏ ଏବେ ସେ ଉପରେ ଥିଲା, ଗଳୁଛି ଆଉ।
ଏତେ ଉପରକୁ ଗଳୁଛି। ଏଟା ବୋତଲ ଏଗୁଡ଼ା ସବୁ ଯୋଉ ବକ୍ସ ଗୁଡ଼ା ଟଣା ହେଇଛି, ସେଇ ସାହା ଗଳୁଛି।
ବକ୍ସ ଅଛି, ତା ଭିତରେ ରହିଛି ଆଉ।